କୋଉ ଷ୍ଟେଜରେ ଡାୟାଲିସିସ୍ର ଆବଶ୍ୟକତା ପଡ଼ିଥାଏ ଆଉ ଇଏ କେବଳ ଗୋଟିଏ ବିକଳ୍ପ ମାଧ୍ୟମ କି?
ଡାଇଲିସିସ୍ ଗୋଟେ ପଦ୍ଧତି ଯେଉଁଥିରେ ରକ୍ତକୁ ପରିଷ୍କାର କରାଯାଏ। ତ ଏଇ ଜିନିଷ ବିଷୟରେ କହିବା ପୂର୍ବରୁ ସମ୍ୟକ ଭାବେ କହିବି, କିଡ଼ନୀ ଡିଜିଜ୍ ଦୁଇ ପ୍ରକାର ଅଛି, acute kidney disease, chronic kidney disease। Acute kidney ଡିଜିଜ୍ରେ ଯେତେବେଳେ ସଡନଲି କିଡ଼ନୀ ସଟ୍ଡାଉନ୍ ହେଇଯାଏ, ୟୁରିନ୍ କମିଯାଏ, କ୍ରିଏଟିନ୍ ବଢ଼ିଯାଏ, ସେ କ୍ଷେତ୍ରରେ ଡାଇଲିସିସ୍ ଆବଶ୍ୟକତା ପଡ଼େ along with treating the specific cause। ସେ କ୍ଷେତ୍ରରେ କିଛିଟା ଡାଇଲିସିସ୍ ପରେ ପେସେଣ୍ଟ ପ୍ରାୟ ରିକଭର ହେଇଯାଆନ୍ତି। କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁଥିରେ ଯେତେବେଳେ ଷ୍ଟେଜିଂ 5ରେ ପହଞ୍ଚିଯାଏ, ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍, ସେତେବେଳେ ପେସେଣ୍ଟକୁ ଡାୟାଲିସିସ୍ର ଆବଶ୍ୟକତା ପଡ଼େ, କାହିଁକିନା ତାଙ୍କ କିଡ଼ନୀ ନିଜ ରକ୍ତକୁ ପରିଷ୍କାର କରିବାରେ ଆଉ ସକ୍ଷମ ନଥାଏ। ତାକୁ ଡାୟାଲିସିସ୍ ଦ୍ୱାରା କୃତ୍ରିମ ଉପାୟରେ ରକ୍ତକୁ ପରିଷ୍କାର କରାଯାଏ ଆଉ ତାକୁ ଡାୟାଲିସିସ୍ କହନ୍ତି। Of course, dialysis is not the only thing। ଆମକୁ dialysis to better way of treatment to ଡାୟାଲିସିସ୍ରୁ ମୁକ୍ତି ପାଇବାକୁ ହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ଉଚିତ।
ଓକେ, ଡାୟାଲିସିସ୍ରୁ ଦୂରେଇ ରହିବା ପାଇଁ କ'ଣ ସବୁ ଜଣେ କିଡନୀ ରୋଗୀ କରିପାରିବେ ଯେ ସେଇ ସ୍ତରକୁ ସେ ପହଞ୍ଚିବେନି?
କ୍ରନିକ୍ କିଡ଼ନୀ ଡିଜିଜ୍ର ପାଞ୍ଚଟି ଷ୍ଟେଜ୍ ଅଛି। ଷ୍ଟେଜ୍ 1 ଟୁ 4 ପର୍ଯ୍ୟନ୍ତ ଆମେ ପେସେଣ୍ଟକୁ medication, lifestyle modification, diet modification ଏସବୁ ଦ୍ୱାରା ଆମେ ଚେଷ୍ଟା କରିକି ତା'ର ଡାୟାଲିସିସ୍ର ଘଟିବା ସମୟଟାକୁ ବା ଷ୍ଟେଜ୍ 5କୁ ଡିଲେ କରିପାରିବା। ଆଜିକା ସମୟରେ ଅନେକ ନୂଆ ମେଡ଼ିକେସନ୍ ଆସିଛି। ଆଗରୁ ଥିଲା ଏସ୍ ଇନହିବିଟର, ARBs ଥିଲା, ବର୍ତ୍ତମାନ ଆସିଛି SGLT2 inhibitors ହଉ କିମ୍ବା ଫିନେରେନୋନ୍ ବୋଲି ଗୋଟେ ଗ୍ରୁପ୍ ଅଫ୍ ମେଡ଼ିକେସନ୍ସ ଆସିଛି, ଯାହାକୁ non steroidal mineralocorticoid receptor antagonist। ତ ଏଇସବୁ ମେଡ଼ିକେସନ୍ ଗୁଡ଼ାକ ଆଉ GLP-1 agonist ବି ଆଜିକାଲି ଆସିଛି, ଯେଉଁଟାକି ଓବେସିଟି ଆଉ ଲାଇଫଷ୍ଟାଇଲ୍ ଡିଜିଜ୍କୁ ବି କଣ୍ଟ୍ରୋଲ କରିପାରିବ। ସୋ ଏଇ ଦୁଇ ତିନିଟା ଗ୍ରୁପ୍ର ଯେଉଁ ମେଡ଼ିକେସନ୍ ଆସିଛି, ଏ ବହୁ ପରିମାଣରେ ହେଲ୍ପ କରିବେ କି ଅର୍ଲି ଷ୍ଟେଜ୍ରୁ ଯଦି ଆମେ କିଡ଼ନୀ ଡିଜିଜ୍କୁ ଜାଣିପାରିବା, ତାହେଲେ ତା'ର ପ୍ରୋଗ୍ରେସନ୍ ହେବାର ଗତିଟାକୁ ସିଗ୍ନିଫିକାଣ୍ଟଲି ଡିଲେ କରିପାରିବା ଆଉ ଡାୟାଲିସିସ୍ ଆସିବାର ଯେଉଁ ଇଭେଞ୍ଚୁଆଲ୍ ପରିସ୍ଥିତିକୁ ଆମେ ଡିଲେ କରିପାରିବା, ଏଡ଼େଇ ପାରିବା।
ଏ ସବୁ ଓଡ଼ିଶାରେ ଉପଲବ୍ଧ ଅଛି କି?
ଅଫକୋର୍ସ, ଓଡ଼ିଶାରେ ଏସବୁ ଉପଲବ୍ଧ ଅଛି।
ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କଥା ବି କହୁ, କୋଉ ସ୍ତରରେ ଏଭଳି ପ୍ରକ୍ରିୟାକୁ ଆପଣେଇବାକୁ ପଡ଼େ ଏବଂ ଏ କ୍ଷେତ୍ରରେ ରୋଗୀ ଆଉ ରୋଗୀଙ୍କ ପରିବାର ଉଭୟଙ୍କ ପାଇଁ କାଉନସିଲିଂ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ patient end stage kidney disease ବା ଷ୍ଟେଜ୍ 5 ଷ୍ଟେଜ୍ରେ ପହଞ୍ଚେ, ସେତେବେଳେ ତାର କିଡ଼ନୀ ତ ଆଉ ନିଜ ଜୀବନ ପାଇଁ ସକ୍ଷମ ନଥାଏ। ସେ କ୍ଷେତ୍ରରେ ତାକୁ ଡାୟାଲିସିସ୍ ଟୁ ବେଟର୍ ଟ୍ରିଟମେଣ୍ଟ ହେଉଛି ତା ଦେହରେ ଗୋଟେ ହେଲ୍ଦି ଲୋକ ଦେହରୁ କିଡ଼ନୀ ଆଣି ଲଗେଇ ଦିଆଯାଏ। ଯେଉଁ ଲୋକ ଦେବ ତାକୁ ଡୋନର କହନ୍ତି ଆଉ ଯାହା ଦେହରେ ଲଗେଇ ଦିଆଯାଏ ପେସେଣ୍ଟ ଆମର, ତାକୁ ରେସିପିଏଣ୍ଟ କହନ୍ତି। ତ ରେସିପିଏଣ୍ଟ ଦେହରେ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡ଼ନୀ ପ୍ରତିରୋପଣ ହେଲା ପରେ ସେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବ, କିଛିଟା ମେଡ଼ିକେସନ୍ ସହିତ ଆଉ କିଛିଟା ପ୍ରିକସନ୍ ସହିତ। ତ ସବୁଠୁ ପ୍ରଥମେ ଯଦି ଷ୍ଟେଜ୍ 5ରେ ଗୋଟେ ପେସେଣ୍ଟ ଆସୁଛି, ଆମେ ତାକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ର ଆଭେଲେବଲ୍ ଅପସନ୍ ବିଷୟରେ ଜଣାଇବା ଦରକାର କି ବର୍ତ୍ତମାନ ଆପଣ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ଉଚିତ। ଫ୍ୟାମିଲି ମେମ୍ବରକୁ ଜଣାଇବା ଉଚିତ କି ଦେଖନ୍ତୁ, ବର୍ତ୍ତମାନ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ସେ ଗୋଟେ ନିୟର ନର୍ମାଲ ଲାଇଫ୍ ଲିଡ୍ କରିପାରିବ। ନିୟର ନର୍ମାଲ ମାନେ କ'ଣ? ସପ୍ତାହକୁ ଦୁଇରୁ ତିନି ଥର ଡାୟାଲିସିସ୍କୁ ଯିବାକୁ ପଡ଼ିବନି, ତାର ସୋସିଆଲ ଲାଇଫ୍ ନର୍ମାଲ ହେବ, ତାର ଫିନାନ୍ସିଆଲ ଲାଇଫ୍ ବି ବେଟର୍ ହେଇପାରିବ, ତା ବୃତ୍ତିଗତ ଜୀବନ ଭଲ ହେଇପାରିବ, ତା ଦାମ୍ପତ୍ୟ ଜୀବନ ଭଲ ହେଇପାରିବ। ଫିମେଲ୍ସ ମାନଙ୍କ କ୍ଷେତ୍ରରେ ସେମାନେ ସନ୍ତାନ ସନ୍ତତି ଜନ୍ମ ଦେଇପାରିବେ, ମେଲ୍ସ ମାନଙ୍କର ବି ଫର୍ଟିଲିଟି ଇମ୍ପ୍ରୁଭ୍ ହେବ। ସୋ ସେସବୁ ଜିନିଷ ଗୁଡ଼ାକ ଲାଇଫ୍ର ଯେଉଁ ନର୍ମାଲ ଲାଇଫ୍କୁ ଯେଉଁ ପାରାମିଟର୍ସ ଗୁଡ଼ାକ ଡିଫାଇନ୍ କରେ, ସେସବୁ ଜିନିଷ ଗୁଡ଼ାକ ସେମାନେ ଭଲ ଭାବେ ଆଚିଭ୍ କରିପାରିବେ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟେସନ୍।
ବେଳେବେଳେ ସାର୍ ବହୁତ ଅପେକ୍ଷା କରିବାକୁ ପଡ଼େ। କିଡନୀ ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ କରିବାର ଥାଏ, ବହୁତ ଲମ୍ବା ଲାଇନ୍ ଅଛି ବୋଲି କୁହାଯାଏ ଏବଂ ଅନେକ ସମୟରେ ଏ ଖବର ମଧ୍ୟ ଆମେ ପ୍ରସାରଣ କରୁ। ସେଇ ସମୟରେ ଜଣେ ରୋଗୀ କେମିତି ତାଙ୍କ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ଦରକାର? ମାନେ ଆମେ ଖାଦ୍ୟ ଅଭ୍ୟାସଠୁ ଆରମ୍ଭ କରି ଜୀବନଶୈଳୀ ପର୍ଯ୍ୟନ୍ତ କହୁଛୁ।
ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଥାଏ। ସବୁ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଯଦି ପେସେଣ୍ଟ ଅର୍ଲି ଷ୍ଟେଜ୍ରେ ଅଛି, ଆମେ ଡାୟାଲିସିସ୍କୁ ଡିଲେ କରିବା ପାଇଁ ଯେଉଁ ମେଡ଼ିକେସନ୍ କହିଲି, ଲାଇଫଷ୍ଟାଇଲ୍ରେ ଲୋ ପ୍ରୋଟିନ୍ ଡାଏଟ୍ ଖାଇବା ଉଚିତ, ସଲ୍ଟ ଇନଟେକ୍କୁ ରେଷ୍ଟ୍ରିକ୍ଟ କରିବା ଉଚିତ, ନିଜର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବା ଦରକାର, ଡାଇବେଟିସ୍ ରୋଗୀମାନେ ନିଜର ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ ରଖିବା ଦରକାର ଏବଂ କୌଣସି ପ୍ରକାର ପେନ୍ କିଲର ସେବନ କରିବା ଉଚିତ ନୁହଁ। ତ ଏଇସବୁ ହେଲ୍ଦି ଲାଇଫଷ୍ଟାଇଲକୁ ଯଦି ମେଣ୍ଟେନ୍ କରିପାରିବେ ଆଉ ଯେଉଁମାନେ ଅଲରେଡ଼ି ଡାୟାଲିସିସ୍ରେ ଅଛନ୍ତି, ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନିଜର ଡାୟାଲିସିସ୍ ରେଗୁଲାର କରିବା ଦରକାର, ସୋ that transplantation ହେବା ପର୍ଯ୍ୟନ୍ତ ସେମାନେ ସୁସ୍ଥ ରହିବେ ଆଉ ସୁସ୍ଥତା ଭାବେ କିଡ଼ନୀ ଗୋଟେ ରିସିଭ୍ କରିପାରିବେ।